ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ଘରେ ଆଖି ବୁଜିଲେ ଧର୍ମେନ୍ଦ୍ର। ହ୍ୟୁମାନଙ୍କ ଶେଷ ଦର୍ଶନ ପାଇଁ ମୁମ୍ବାଇ ଭିଲେ ପାର୍କ ସ୍ଥିତ ଶ୍ମଶାନ ଘାଟରେ ସେଲିବ୍ରିଟିଙ୍କ ଭିଡ଼। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ହ୍ୟୁମାନ ସାଗରଙ୍କର ଆସିଲା ଆଉ ଏକ ଭିଡିଓ। 2023 ଆଠଗଡ଼ ମହୋତ୍ସବ ଷ୍ଟେଜ୍ରେ ହ୍ୟୁମାନ କହିଥିଲେ, ମୋ ଦେହ ଭଲ ନାହିଁ, ପପୁ ଭାଇ ଦିନେଶଙ୍କ ପାଇଁ ଆସିଛି। ଉଠିଲା ପ୍ରଶ୍ନ, ଦେହ ଖରାପ ସତ୍ତ୍ୱେ କାହିଁକି ପ୍ରୋଗ୍ରାମ ପାଇଁ କରାଯାଉଥିଲା ବାଧ୍ୟ? ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ, 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ ପ୍ରଭାବରେ ଭିଜିପାରେ ଓଡ଼ିଶା। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନକିଣା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ ଆଉ ସହକର୍ମୀ। କର୍ମୀଙ୍କୁ ମାସିକ ଦରମା 18,000 ଏବଂ ସହକର୍ମୀଙ୍କୁ 9,000 ଦରମା ଦାବି। ମାସିକ ପେନ୍ସନ 5,000 ପ୍ରଦାନ ଦାବି ରଖି ବିକ୍ଷୋଭ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ କାଗଜପତ୍ର ସହିତ ହାଜର ହେଲେ 3 ପରୀକ୍ଷାର୍ଥୀ। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଛି ସିବିଆଇ। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଲାଗିଲାଣି। ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼ ଅଯୋଧ୍ୟାରେ ଓଟିଭି ଟିମ୍। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଗୁଆହାଟୀରେ ଭ୍ରମଣକାରୀ ଦଳର 489 ରନ୍ର ପିଛା କରି ଭାରତର ବ୍ୟାଟିଂ ବିପର୍ଯ୍ୟୟ। 201 ରନ୍ରେ ଭାରତ ଅଲ୍ ଆଉଟ୍।